ଇସ୍ତଫା ପରେ ଗର୍ଜିଲେ ଧର୍ମେନ୍ଦ୍ର, ସଂସଦରେ କହିଲେ ମୁଁ ଷ୍ଟ୍ରିଟ ଫାଇଟର। ଧର୍ମେନ୍ଦ୍ରଙ୍କ ଗୋଟିଏ ଲାଇନ୍ ସାରା ଦେଶରେ ରାଜନୈତିକ ହଲଚଲ। ଇସ୍ତଫା ପରେ ହସି ହସି ବଡ଼ ବାର୍ତ୍ତା ଦେଇ ଚର୍ଚ୍ଚାରେ ଧର୍ମେନ୍ଦ୍ର। ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ପ୍ରତିକ୍ରିୟା, ମୁଁ ଷ୍ଟ୍ରିଟ ଫାଇଟର, AC room activist ନୁହେଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋମବାର ସଂସଦ ଭବନରେ ତାଙ୍କର ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଏହି ସମୟରେ ସେ ଦେଇଥିବା ଏକ ସଂକ୍ଷିପ୍ତ ପ୍ରତିକ୍ରିୟା ସବୁଠାରୁ ଅଧିକ ଆକର୍ଷଣ ସୃଷ୍ଟି କରିଛି। ସଂସଦରେ ପ୍ରବେଶ କରୁଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଦ୍ଦେଶ୍ୟ କରି କହିଥିଲେ, ଏଭଳି ଘଟେ। ଏହାର ତୁରନ୍ତ ଜବାବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କିଛି ଘଟି ନାହିଁ, ମୁଁ ଜଣେ ଷ୍ଟ୍ରିଟ ଫାଇଟର, AC room activist ନୁହେଁ। ଇସ୍ତଫା ପରେ ସଂସଦରେ ଏହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଉପସ୍ଥିତି। ସଂସଦର ମକର ଦ୍ୱାରରେ ଏନଡିଏ ସାଂସଦମାନେ ତାଙ୍କୁ ଉଷ୍ମ ସ୍ୱାଗତ ଜଣାଇଥିଲେ। ଅନେକ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇ ତାଙ୍କୁ ସମର୍ଥନ ଜଣାଇଥିଲେ। ସେହି ସମୟରେ ଧର୍ମେନ୍ଦ୍ରଙ୍କ ମୁହଁରେ ଆତ୍ମବିଶ୍ୱାସ ଓ ହସ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ସଂସଦ ପରିସରରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବିରୋଧୀ ଦଳର ସାଂସଦମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲେ। ଏହା ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ଦାୟିତ୍ୱ କଣ ହେବ? ଓଡ଼ିଶା ବିଜେପିର ଅନ୍ୟତମ ପ୍ରଭାବଶାଳୀ ନେତା ଭାବେ ସେ ଦୀର୍ଘ ଦିନ ଧରି ସଂଗଠନ ଓ ନିର୍ବାଚନୀ କୌଶଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛନ୍ତି। ବିହାର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ମଧ୍ୟ ସେ ଦଳର ରଣନୀତିକ ଦାୟିତ୍ୱ ସଫଳତାର ସହ ତୁଲାଇଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କୁ କେଉଁ ନୂଆ ଭୂମିକା ଦିଆଯିବ, ତାହାକୁ ନେଇ ଉତ୍ସୁକତା ବଢ଼ିଛି। Bureau report, Odia express.